ନମସ୍କାର।
ନମସ୍କାର ଶ୍ୟାମ ଭାଇ, କେମିତି ଅଛନ୍ତି?
ଆଉ ଠିକ୍ ଅଛନ୍ତି। ସରକାରୀ ନିୟମ ମାନି ଆମେ ସମ୍ପୂର୍ଣ୍ଣ ରୂପେ ଘରେ କ୍ଲୋଜରେ ଅଛୁ ବର୍ତ୍ତମାନ। ମୁଁ ଅଛି ଘର ଭିତରେ ଆଉ ଆମ ସହିତ ଅଛନ୍ତି ଆଦିତ୍ୟ ଭାଇ, ଆମର ଜଣେ ସଭ୍ୟ ନବୀନ ପଟ୍ଟନାୟକର, ଯିଏକି ମୁମ୍ବାଇରେ ରହୁଛନ୍ତି। ଆଉ ଆଦିତ୍ୟ ବାବୁ, ନମସ୍କାର।
ହଁ ଶ୍ୟାମ ଭାଇ।
ମାନେ ଆପଣଙ୍କର ସେଠି ଆବାଜଟା ଟିକେ ଅଲଗା ଆସୁଛି, ଆପଣ କହିବେ କି? ମାନେ ସାଉଣ୍ଡଟା କାହିଁ ଘଁ ଘଁ ହେଉଛି?
ନାଇଁ, ବର୍ତ୍ତମାନ ସାଉଣ୍ଡ କ୍ଲିୟର ଆସିଲା କି ଏବେ?
ହଁ, ଏବେ ସାଉଣ୍ଡ କ୍ଲିୟର ଆସିଲା। ଆପଣ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ। ଆପଣଙ୍କୁ ବର୍ତ୍ତମାନ ଦର୍ଶକ ଦେଖିବା ଆରମ୍ଭ କଲେଣି। ପ୍ରାୟ 63 ଜଣ ଲୋକ ବର୍ତ୍ତମାନ ଅନଲାଇନ୍ ଆପଣଙ୍କୁ ଦେଖୁଛନ୍ତି।
ଆରେ ବାह, କୁହନ୍ତୁ ଭାଇ।
ଆଉ କ'ଣ, ଆପଣ କେତେ ବର୍ଷ ହେଲାଣି ରହିଲେଣି ମୁମ୍ବାଇରେ?
ହେଲାଣି ଭାଇ, 2002ରୁ ହେଲାଣି ଏଠାରେ ମୁମ୍ବାଇ ରହିବାର ଏବେଠୁ।
ହଁ, 18 ବର୍ଷ ହେଇଗଲା।
ହଁ ଭାଇ।
ଆଚ୍ଛା, ତ କେମିତି ସେଠି ଆମର ଓଡ଼ିଆ ଭାଇମାନେ କେମିତି ଅଛନ୍ତି ସେଠି?
ହଁ, ଓଡ଼ିଶାରେ ଲୋକାଲିଟି ୱାଇଜ ଭାଇ ଅଲଗା ଅଲଗା ଜାଗାରେ ଯୋଉମାନେ କି ବର୍ତ୍ତମାନ ମୁଁ ଯୋଉ ଏରିଆ ରହୁଛି ଏଠି, ଏ ଲୋକାଲିଟି ଯୋଉମାନେ ଅଛନ୍ତି, ପ୍ରାୟ ମୋର ଆମ ଘର ପାଖରେ କମ ସେ କମ ଗୋଟେ ଲୋକାଲିଟି, ଗୋଟେ ଭଲ ଲୋକାଲିଟି ଅଛି। ପୁରା ଓଡ଼ିଆର କମ ସେ କମ ଏଇଟା କରିବନ 700 ଲୋକ ଆମ ଏରିଆରେ ଅଛୁ, ଓଡ଼ିଆ ଲୋକ।
ଆଚ୍ଛା, ଆପଣଙ୍କ କଥାଟା କାହିଁ ସ୍ଲୋ ଶୁଭିଲା?
ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍।
ହଁ।
ଟିକେ ଗୋଟେ, ହଁ, ଟିକେ ମାନେ ମାଇକ୍ ଡିଷ୍ଟର୍ବାନ୍ସ ହଉଛି ତ।
ଆଚ୍ଛା। ଆପଣଙ୍କର ବୋଧେ ଛୁଆ କାନ୍ଦିଲେ। ଆପଣ ଘର ଭିତରେ ଅଛନ୍ତି ପୁରା, ନାଇଁ? ନମସ୍କାର। ବର୍ତ୍ତମାନ ଆମର ଆଦିତ୍ୟ ଭାଇ ଜଣେ ଥିଲେ ମୁମ୍ବାଇରେ, ସିଏ କଥା ହେଉଥିଲେ ଆମ ସହିତ। ଆଉ ରାଜେନ୍ଦ୍ର କୁମାର ନାୟକ ଦେଇଛନ୍ତି ଭଲ ପ୍ରୟାସ, ଧନ୍ୟବାଦ ରାଜେନ୍ଦ୍ର ବାବୁ। ଆପଣମାନେ, ମୁଁ ବର୍ତ୍ତମାନ ଲାଇଭ୍ କରୁନଥିଲି, ଘର ଭିତରେ ଥିଲି ଆଉ ଘର ଭିତରେ ଏବେ ବି ଅଛି। ଆଉ ଆମେ ଚେଷ୍ଟା କରିବା ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ଯଦି ରାଜେନ୍ଦ୍ର ବାବୁ, ଆପଣ କେଉଁଠି ଅଛନ୍ତି ବର୍ତ୍ତମାନ? ଆପଣ ବରଗଡ଼ରେ ଅଛନ୍ତି ବୋଧେ, ନାଇଁ? ଆଉ ଯେଉଁମାନେ ଭାଇ ଦର୍ଶକମାନେ ଅଛନ୍ତି, ଆପଣମାନେ ଯଦି କିଛି କହିବେ, କେଉଁ ଟାଇପ୍ର ଜିନିଷ କିଛି ଯଦି ଆପଣଙ୍କୁ ଦରକାର ପଡ଼ୁଛି, ଆମେ ଏଇ ଆମର ନେଟୱାର୍କ ମାଧ୍ୟମରେ କିଛି ଯଦି କରିପାରିବା ତାହେଲେ କରିବା। ଆଉ ଆପଣମାନେ ସବୁ କେଉଁଠି କେଉଁଠି ଅଛନ୍ତି କୁହନ୍ତୁ, ଆଉ ଆପଣଙ୍କ ଏରିଆର କ'ଣ ପରିସ୍ଥିତି ଅଛି କୁହନ୍ତୁ। ସେ ଆମର ବୁଦ୍ଧାଦିତ୍ୟ ଭାଇଙ୍କର କଲ୍ ଆସେ, ମୁଁ କଲ୍ କରିବି ବର୍ତ୍ତମାନ ତାଙ୍କୁ। ଆପଣଙ୍କୁ ମାନସ କୁମାର ପଣ୍ଡା ଦେଇଛନ୍ତି, ଆମର କଲ୍ କରି ଦେଇଛନ୍ତି ମାନସ କୁମାର ପଣ୍ଡା, ଗୁଡ୍ ଜବ୍ ଭାଇ, you missed Manas Kumar Panda, good job ଭାଇ। ମାନସ ଭାଇ, ଆପଣ କେଉଁଠି ଅଛନ୍ତି? ମାନସ ଭାଇ, ଆପଣ କେଉଁଠି ଅଛନ୍ତି? Aditya Kumar, we are in Delhi. Aditya Kumar, ଆପଣଙ୍କୁ ମୁଁ କଲ୍ କରୁଛି, ଆପଣଙ୍କୁ ମୁଁ ଏଠି କଲ୍ କରୁଛି, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ କଲ୍ କରୁଛି। ବୁଦ୍ଧାଦିତ୍ୟ ଭାଇ, ଆଦିତ୍ୟ ଭାଇ, ଲଭଲି ସତ୍ୟ ଲେଖିଛନ୍ତି, ଲଭଲି ସତ୍ୟ, ସାର୍ ପ୍ଲିଜ୍ ହେଲ୍ପ, କ'ଣ କରିପାରିବା କୁହନ୍ତୁ। ମୁକ୍ତିକାନ୍ତ ବେହେରା ଲେଖିଛନ୍ତି ମୁମ୍ବାଇରେ କହୁଛେ। ଆଉ ମାନସ କୁମାର ପଣ୍ଡା ଲେଖିଛନ୍ତି ମୁମ୍ବାଇରେ। ଭାଇ, ମୁମ୍ବାଇରେ କ'ଣ ଏତେ ଲୋକ ଅଛନ୍ତି ଆମର ମୁମ୍ବାଇରେ? ଲଭଲି ସତ୍ୟ ଲେଖିଛନ୍ତି, ସାର୍ ମୁଁ ଚେନ୍ନାଇରେ ଅଛି। କୁହନ୍ତୁ ଭାଇ, ଆପଣଙ୍କ ଏରିଆର ଖବର କ'ଣ? ଆପଣଙ୍କ ଏରିଆର ଖବର କ'ଣ କୁହନ୍ତୁ। ଆଉ ମୁଁ ଆପଣଙ୍କୁ ଗୋଟାଏ କଥା କହୁଛି, ଆମର ଯେଉଁ ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ, ସେଥିରେ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ସବୁକିଛି ଭିଡ଼ିଓ ଇନଫର୍ମେସନ୍ ଦେବୁ। ଆଉ ଆମେ ସବୁ କାହିଁକି ଏଠି ରହିବା ଦରକାର, ଲକ୍ ହେଇକିରି ଘର ଭିତରେ ଲକ୍ ହେଇକି ରହିବା ଦରକାର, ଆପଣଙ୍କୁ ଆଉ ବୁଝେଇବାକୁ ପଡ଼ିବନି। ଅମିୟର କୁମାର ଭଳ ଲେଖିଛନ୍ତି, I am in Chennai. ଧନ୍ୟବାଦ ଅମିୟ ଭାଇ। ଆଉ କୁହନ୍ତୁ, ପ୍ରଥମ ଥର ପାଇଁ ମୁଁ ମୋର ଘର ଭିତରୁ ଆପଣଙ୍କୁ ଲାଇଭ୍ରେ କଲ୍ କରୁଛି, ଲାଇଭ୍ କଲ୍ କରୁଛି। ବିଜୟ ମଲ୍ଲିକ ଲେଖିଛନ୍ତି, ସାର୍, ମୁଁ ହରିୟାଣା ଅମ୍ବଲାରେ ରହୁଛି। ଆଉ ସେଠିକାର ହାଲଚାଲ କ'ଣ ବିଜୟ ଭାଇ? ଆର୍ୟନ ପ୍ରଧାନ ପିଙ୍କୁ ଲେଖିଛନ୍ତି, "We don't have money to purchase food." ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଜଣେ ଲେଖିଛନ୍ତି, "I don't have money to purchase food." ସେ ଲେଖିଛନ୍ତି, "We don't have money to purchase food material. We are facing lots of problem at here. We want to request Odisha government, please help us as soon as possible from Mahim, Mumbai." Aryan Pradhan ଭାଇ, ଆପଣଙ୍କର ନମ୍ବରଟା ବି ଏଠି ଲେଖିଦିଅନ୍ତୁ। ଯେଉଁମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛନ୍ତି, ସେମାନେ ଏଇ ଭିଡ଼ିଓଟାକୁ ଦେଖିବେ, ଆପଣଙ୍କ ନମ୍ବର ନେଇକରି ଆପଣଙ୍କୁ କଲ୍ କରିପାରନ୍ତି। ଆଉ ଗୟାଧର ପ୍ରଧାନ ଲେଖିଛନ୍ତି, ସାର୍, ଏମିତି କିଛି ହେଲ୍ପ ପାଉନୁ। ସୁବ୍ରତ ପଣ୍ଡା ମୁନା ଲେଖିଛନ୍ତି ବାଙ୍ଗାଲୋରରୁ। ଲଭଲି ସତ୍ୟ ଲେଖିଛନ୍ତି, ସାର୍, ବହୁତ ଖରାପରେ ଅଛୁ, କହିବା ପାଇଁ କିଛି ନାହିଁ। ଗୟାଧର ପ୍ରଧାନ ଲେଖିଛନ୍ତି ଗୁରୁଗାଁ। ସନ୍ତୋଷ ଗୋଛାୟତ ଲେଖିଛନ୍ତି, ଗୁଡ୍ ଜବ୍ ସାର୍। ସୁଶାନ୍ତ କୁମାର ସାହୁ ଲେଖିଛନ୍ତି, ଭାଇ ନୋ ସୁଶାନ୍ତ ତାମିଲନାଡ଼ୁ। ଆଚ୍ଛା, ସୁଶାନ୍ତ କୁମାର ଭାଇ ଲେଖିଛନ୍ତି, ସୁଶାନ୍ତ ତାମିଲନାଡ଼ୁରୁ ଲେଖିଛନ୍ତି। ମୁଁ ବର୍ତ୍ତମାନ ଆମର ଆଦିତ୍ୟ ଭାଇ ଆସିଗଲାଣି ତାଙ୍କର ଛୁଆକୁ ଧରିକିରି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ଆଦିତ୍ୟ ଭାଇ ବର୍ତ୍ତମାନ ଆସିଲାଣି। ଆପଣ ତାକୁ ଫୋନ୍ଟାକୁ ଓଲଟେଇ ଦିଅନ୍ତୁ ଆଦିତ୍ୟ ବାବୁ।
ହଁ ସାର୍, ହଁ ଭାଇ।
ହଁ।
ସରି, ଲାଇନ୍ ଡିଷ୍ଟର୍ବ ହେଲା।
ନାଇଁ, ଡିଷ୍ଟର୍ବାନ୍ସ ହେଲା, ଆମେ ତ ସବୁ ଘରେ ଅଛୁ। ଆମେ ତ ସବୁ ଘରେ ଅଛୁ। ଆଉ ଆପଣଙ୍କର ସେଠି ଓଡ଼ିଆ ଭାଇମାନେ କ'ଣ କରୁଛନ୍ତି କୁହନ୍ତୁ।
ଆମର ଏଠି କିଛି ଗୋଟେ ଓଡ଼ିଆ ସଂସ୍ଥା ଗୋଟେ ଅଛି, ଯୋଉଟା କି କଲ୍ୟାଣ ଯୁବକ ସେବା ସଂଘ ବୋଲି ଗୋଟେ ଚାଲିଛି।
ହଁ ହଁ
ଯୋଉଟା କି ଗୋଟେ ଏକଦମ ପରିଡ଼ା, କୃଷ୍ଣା ଦେବୀ, ଏ 5-6 ଜଣ ମାନେ ଏକଦମ ଭଲ ଆକ୍ଟିଭ ମେମ୍ବର ଅଛି। ତ ଯେଉଁମାନେ କି ଏଇଟାକୁ ଗୋଟେ ଓଡ଼ିଆ ପ୍ଲାଟଫର୍ମ ତିଆରି କରିଥିଲୁ କିଛି ଦିନ ତଳେ। ତାର ଗୋଟେ ମୋଟିଭ କି ଟୋଟାଲ ଓଡ଼ିଆ ଗୋଟେ ଗେଟ୍ ଟୁଗେଦର କରିବା ଯୋଉ ଥିଲା ଆମର। ଯୋଉ ବାହାରର ପ୍ରବାସୀ ଆସୁଛନ୍ତି, ପ୍ରବାସୀ ଯୋଉ ଆସୁଛନ୍ତି, ତ ସେମାନଙ୍କୁ କି ପ୍ରକାର ହେଲ୍ପ କରାଯିବ, କି ଜବ୍ ଓରିଏଣ୍ଟେଡ ରହୁଛି ତ ହେଲ୍ପ କରା, କିଏ ମେଡିକାଲ ପାଇଁ ଆସୁଛି ତ ତାକୁ କେମିତି ହେଲ୍ପ କରାଯିବ, ଏଟା କରାଯାଇଥିଲା।
ହୁଁ ହୁଁ
ତ ଏଇ ପ୍ଲାଟଫର୍ମଟାକୁ ଆମେ ବଢେଇଥିଲୁ। ବର୍ତ୍ତମାନ ଏଇ ଯୋଉ କୋରୋନାର ଭାଇରସର ଯୋଉ ପ୍ରକୋପରେ ଯୋଉ ଟୋଟାଲ ଲକଡାଉନ ଅଛି, ତ ଏ ଟୋଟାଲ ଏ ସଂସ୍ଥା ନେଇ ସମସ୍ତଙ୍କୁ ଟୋଟାଲ N95ର ମାସ୍କ ଟୋଟାଲ ଦେଇଛି ସମସ୍ତଙ୍କୁ। ବହୁତ ଓଡ଼ିଆ ଘର ଘରେ ପହଞ୍ଚି ପହଞ୍ଚି ସମସ୍ତଙ୍କୁ ମାସ୍କ ଦେଇଛି। ଆଉ କିଛି ଲୋକଙ୍କର ଯୋଉମାନଙ୍କର କିଛି ଖାଇବା ପିଇବା ଅସୁବିଧା ହେଇଥିଲା, ଯୋଉମାନଙ୍କର ଘରେ ମାନେ ଏକଦମ ଚଳିବାର ଡେଲି ମଜୁରିଆ ଥିଲେ, ତ ଡେଲି ମଜୁରିଆଙ୍କୁ ସେମାନଙ୍କ ଘରକୁ ଚାଉଳ, ଡାଲି, ତେଲ, ମାନେ ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ ବି ଦିଆଯାଇଥିଲା। ଆଉ ବର୍ତ୍ତମାନ ଟୋଟାଲ ଏଇଠି ଗୋଟେ ରୁକ୍ମିଣୀ ବାଇ ଗୋଟେ ହସ୍ପିଟାଲ ଅଛି, ସେଇଠି ଯୋଉ 500 ମାସ୍କ ଡିଷ୍ଟ୍ରିବ୍ୟୁସନ କରାଯାଇଥିଲା। ଗୋଟେ ଓଡ଼ିଆ ଟୋଟାଲ ଓଡ଼ିଆ ସଂଘ ତରଫରୁ କରାଯାଇଥିଲା। ବହୁତ ଗୋଟେ ଗୁଡ୍ ପ୍ଲାଟଫର୍ମ ଅଛି, ସେ ସଂଘଟା କାମ କରୁଛି। ବାକି ଯୋଉ କି ସଂଘ ଥିଲା ଓଡ଼ିଆ ପ୍ଲାଟଫର୍ମ ଭିତରେ, ତ ସେ ସଂଘ ମାନଙ୍କ ଭିତରେ ବହୁତ ବଢିଆ କାମ କରୁଛି ଏଇଟା ଆମର।
ମୁଁ କଲ୍ କରିବି ଆପଣଙ୍କୁ ଭିଡ଼ିଓରେ। ହଁ, ଆଚ୍ଛା, ଆମର ବର୍ତ୍ତମାନ ଆପଣଙ୍କର ସେଠି ମାନେ ତାହେଲେ ଓଡ଼ିଆ ଭାଇମାନେ ସବୁ ଲାଗିଛନ୍ତି, ନାଇଁ କି?
ମାନେ ଓଡ଼ିଆ ମାନେ ବହୁତ ବଢିଆ କାମ କରୁଛନ୍ତି, ମାନେ ଯୋଉଟା ଖାସ କରି ସ୍ପେଶାଲି ଯୋଉମାନେ ଯୋଉ ଡେଲି ଲେବର୍ସ ରହୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ହେଲ୍ପ ଦିଆଯାଇଛି ଏ ବର୍ଷ।
ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ କଥା କହୁଛି ସମସ୍ତଙ୍କୁ, ଆମକୁ ଘରେ ରହିବାକୁ ପଡ଼ିବ। ମୁଁ ଏବେ ଗୋଟେ ଭିଡ଼ିଓଟେ ବନେଇବାକୁ ଯାଉଛି, ଆଇସୋଲେସନରେ କେତେ ଲୋକ ରହିଲେ କେତେ ଲୋକ ବେନିଫିଟ୍ ହେବେ ସେ ବାବଦରେ ମୁଁ କହିପାରିବି। ଆଉ ବହୁତ ଧନ୍ୟବାଦ ଆଦିତ୍ୟ ବାବୁ, ଆପଣ ଫୋନ୍ କରିଥିବା ହେତୁ, କଲ୍ କରିଥିବା ହେତୁ। ଆମେ ପୁଣି ଆଗକୁ ଆଉ ଜଣେ ଆମର କଲ୍ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଗୟାଧର ପ୍ରଧାନ ଆ ଭିତରେ ଲେଖିଛନ୍ତି, ସାର୍, ହରିୟାଣା ଗୁରୁଗାଁव ମାନେଶ୍ୱରରେ ଅଛୁ 8 ଜଣ, କିଛି ହେଲ୍ପ ପାଉନୁ କି ହେଲ୍ପ ଲାଇନ୍ ନମ୍ବରରେ କଲ୍ କଲେ କିଛି ରେସ୍ପନ୍ସ ନାହିଁ। ତ ଏଜ୍ ସୁନ୍ ଏଜ୍ ପସିବୁଲ୍ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ତାଙ୍କ ନମ୍ବର ଦେଇଛନ୍ତି 7751913824। ମୁଁ ଯେ ଆଉ ଗୋଟେ ନମ୍ବର ଦେଇଛନ୍ତି 9938062085। ତ ମୁଁ ଯେଉଁ ଦର୍ଶକ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ବି ହେଲ୍ପ ମାଗୁଛି। ଏଠି ଆମେ ସତ କଥା କହୁଛି, ମୁଁ ବହୁତ ଜଣଙ୍କୁ ଏଠି ଫୋନ୍ କଲିଣି ଆଡ଼ମିନିଷ୍ଟ୍ରେଟିଭ୍ ଜାଗାକୁ, ବିଭିନ୍ନ ଜନପ୍ରତିନିଧିଙ୍କୁ, ସେମାନେ କେହି ଫୋନ୍ ଉଠାଉନାହାନ୍ତି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ ବି ଫୋନ୍ କରନ୍ତୁ। ଏଇ ଯେଉଁ ନମ୍ବର ଦେଇଛନ୍ତି ଆମର ଗୟାଧର ପ୍ରଧାନ ଭାଇ, ତାଙ୍କର ସେଇ ଯେଉଁ ନମ୍ବରରେ ସେମାନଙ୍କ ସହିତ ଆପଣ ଅନୁରୋଧ କରୁଛି, ଆପଣମାନେ କଥା ହୁଅନ୍ତୁ ଆଉ ଆମେ ଆଗକୁ ଯିବା। ଆଚ୍ଛା ଆଦିତ୍ୟ ବାବୁ, ଆମେ ରହିଲୁ ଏଠି। ହଁ, ଆଉ ବହୁତ ଧନ୍ୟବାଦ ଆପଣଙ୍କୁ।
ଗୋଟେ କଥା ଲାଷ୍ଟକୁ କହିବି ଆପଣଙ୍କୁ, ଗୋଟେ ଜିନିଷ କହିବି କି ଆମ ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ ଯୋଉଟା ଆପଣ ଇନିସିଏଟିଭ ଷ୍ଟେଟ୍ ନେଇଛନ୍ତି ବର୍ତ୍ତମାନ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ଟୋଟାଲ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଅପେକ୍ଷା ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି जितना ଇନିସିଏଟିଭ ଷ୍ଟେଟ୍ ନେଇକି ଆଜି ଯୋଉ ପ୍ରକାର କରୋନାର ମୁକାବିଲା କରୁଛି, ବହୁତ ବହୁତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆପଣଙ୍କର ଯୋଉ ଏଇ ପ୍ରୟାସକୁ ବହୁତ ଜାରି ରହୁ। ଆପଣ ବିଶେଷ ବିଶେଷ ଧନ୍ୟବାଦ। ଠିକ ଅଛି ଭାଇ।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଆଉ ଜଣେ ଆମର ଦର୍ଶକ, ସେ ବର୍ତ୍ତମାନ କଲ୍ କରିଥିଲେ, ଫୋନ୍ରେ କଲ୍ କରିଥିଲେ, ତାଙ୍କୁ ସେ କିଛି କହିବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କୁ କଲ୍ କରିକିରି ବର୍ତ୍ତମାନ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରେଇବି। ଆଉ ମୁଁ ତାଙ୍କୁ କଲ୍ କରୁଛି, ସେ ରେସ୍ପନ୍ସ ନେବେ କେତେ। ବର୍ତ୍ତମାନ କଲ୍ କରୁଛି, ଗୋଟେ ମିନିଟ୍ ଭାଇ, ଟିକେ ଅପେକ୍ଷା କରନ୍ତୁ। ଆଉ ଆମର ଏଇ ଯେଉଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ ଅଛି, ଆମେ ତାକୁ 2012 ମସିହାରୁ ଆରମ୍ଭ କରିଛୁ। ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଆମେ 2012 ମସିହାରୁ ଆରମ୍ଭ କରିଛୁ, ସ୍ୱତଃପ୍ରବୃତ୍ତ ଭାବରେ କରିଛୁ। ଆମେ କୌଣସି ସରକାରୀ କର୍ମଚାରୀ କିମ୍ବା ଦଳୀୟ କର୍ମୀ ନୁହଁ। ଆଉ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ। ସେଇ ପ୍ଲାଟଫର୍ମଟା ଯଦି ଆପଣଙ୍କ କାମରେ ଲାଗିପାରିବ କୌଣସି ବି ପ୍ରକାରରେ, ତ ଆମେ ତାକୁ ଗର୍ବିତ ଅନୁଭବ କରିବୁ, ଆମେ ଭାବିବୁ ଆମର ଉଦ୍ୟମ ସଫଳ ହେଲା। ଗୟାଧର ପ୍ରଧାନ ଲେଖିଛନ୍ତି, ସାର୍ ବହୁତ କଲ୍ କଲେଣି, କ'ଣ କରିବା? ଗୟାଧର ପ୍ରଧାନ ଆପଣଙ୍କ ମଧ୍ୟ ନମ୍ବର ଦେଇଛନ୍ତି। ଆମେ ଆପଣଙ୍କୁ, ମୁଁ ଏ ଲାଇଭ୍ ସରିଲା ପରେ ମୁଁ ଆପଣଙ୍କୁ କଲ୍ କରିବି ଆଉ କଥାବାର୍ତ୍ତା କରିବି ଆପଣଙ୍କ ସହିତ, ଆଉ କେଉଁ ଜାଗାରେ ଅଛନ୍ତି, କ'ଣ ଅଛନ୍ତି। ବର୍ତ୍ତମାନ ଏତେ ଗୁଡ଼ାଏ କଲ୍ ଆସୁଛି ଯେଉଁଟାକି କି ମୁଁ ରିସିଭ୍ କରିପାରୁନି ହଠାତ୍। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଆମ ସହିତ ବର୍ତ୍ତମାନ ସାମ୍ନାରେ ଅଛନ୍ତି ମିନି କର। ମିନି କର ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି। ଆପଣ ଯେଉଁ କଥା ମୁଁ କହୁଛି, ବର୍ତ୍ତମାନ ଆମର ଯେଉଁ 5 ଲକ୍ଷ ଦର୍ଶକ ଅଛନ୍ତି, ସେମାନେ ୟାକୁ ଶୁଣୁଛନ୍ତି। ଆପଣଙ୍କର ଆବାଜଟା ଆସୁନି। ଆପଣ ମୋ କଥା ଶୁଣିପାରୁଛନ୍ତି?
ହଁ, ମୁଁ ଆପଣଙ୍କ କଥା ଶୁଣିପାରୁଛି।
ହଁ, ଆପଣଙ୍କ କଥା ଏବେ ଶୁଭିଲା ମୋତେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ତ ଭୁବନେଶ୍ୱର ରସୁଲଗଡ଼ରେ ଅଛନ୍ତି।
ଆଜ୍ଞା।
ମୁଁ ହଁ, ମୁଁ ମ୍ୟାଡ଼ାମଙ୍କ ମିନି କରଙ୍କ ବାବଦରେ ମୁଁ କହିଦେଉଛି।
ଘରେ ଅଛି।
ମିନି କର ଆମର ଜଣେ ବିଶିଷ୍ଟ ସାମାଜିକ କର୍ମୀ, ବହୁତ ସ୍ୱେଚ୍ଛାସେବୀ। ସେ ନିଜେ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତା ସହିତ ବହୁତ ଜନ ଉପକାର, ଜନସେବା, ବହୁତ ଲୋକଙ୍କ ସହିତ କାମ କରୁଛନ୍ତି। ଆଉ ଯାହାଙ୍କ ପାଇଁ ବିଗ୍ ବି ଆମର ଅମିତାଭ ବଚ୍ଚନ ତାଙ୍କର କୌନ ବନେଗା କରୋଡ଼ପତିରେ 5 ମିନିଟ୍ 10 ମିନିଟ୍ ତାଙ୍କ କାର୍ଯ୍ୟକ୍ରମ ବନ୍ଦ କରିକିରି ଆଙ୍କରି ବାବଦରେ କହିଥିଲେ। ସେ ଆମ ସହିତ ବର୍ତ୍ତମାନ ଅନଲାଇନରେ ଅଛନ୍ତି। ଇଏ ହେଉଛନ୍ତି ମିନି କର। ତାଙ୍କର ଭଲ ନାଁ ହେଉଛି ବିଜୟଲକ୍ଷ୍ମୀ କର ନା ମ୍ୟାଡ଼ାମ୍? ବିଜୟଲକ୍ଷ୍ମୀ କର ତ ମ୍ୟାଡ଼ାମ୍? ଆଚ୍ଛା, ବର୍ତ୍ତମାନ ଆପଣଙ୍କର କ'ଣ ଅଛି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଠିକ ଅଛି ଆଜ୍ଞା। ଠିକ ଅଛି, ଖାଲି ଟିକେ ଶାରୀରିକ ପରିଶ୍ରମଟା ପଡୁଛି, ଯେହେତୁ ଘରରେ ଯୋଉମାନେ ପାର୍ଟ ଟାଇମ କାମ କରନ୍ତି ଆଉ ପୂଜାରୀ ବି ଯିଏ ପୂଜା କରନ୍ତି, ମୁଁ ସେମାନେ ସମସ୍ତଙ୍କୁ ଛୁଟି ଦେଇ ଦେଇଛି।
ଠିକ ଅଛି। ହୁଁ ହୁଁ
ଆଉ ସେମାନଙ୍କର ବି ତ ଘରେ ରହିବା ଦରକାର, ମୁଁ ସେଥିପାଇଁ ସେମାନଙ୍କୁ ଆଲାଉ କରୁନି। ଆଉ ନ୍ୟାଚୁରାଲି ମୋ ଉପରେ ଟିକେ କାମ ପ୍ରେସର ପଡୁଛି, ଅଦରୱାଇଜ ଠିକ ଅଛି।
ଆଚ୍ଛା, ଆପଣ ସାର୍ ଠିକ ଅଛନ୍ତି?
ନିଜ ଦେଖଭାଲ କରୁଛି।
ସମସ୍ତେ ଘରେ ଥିବେ ବର୍ତ୍ତମାନ, ନାଇଁ କି?
ନାଇଁ, ଘରେ ଆଉ କିଏ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋର ବାଦଲ, ଛୋଟ ପୁଅଟା ବାଦଲ।
ବାଦଲ ଅଛନ୍ତି।
ବାକି ବଡ ପୁଅ ଝିଅ ତ ବାହାରେ ଅଛନ୍ତି, ବାହା ସାରି।
ଆଚ୍ଛା।
ଆଜ୍ଞା।
ଆଉ ବର୍ତ୍ତମାନ ଆପଣ କିଛି ରୋଟାରୀ କ୍ଲବ ତରଫରୁ କିଛି ଏମିତି କିଛି କାର୍ଯ୍ୟକ୍ରମ କରିଛନ୍ତି କି, ମାନେ ଏଇ ଯୋଉ ଆମର କୋଭିଡ?
ଆକ୍ଚୁଆଲି ଆମେ କରୁଛନ୍ତି ବହୁତ ଗୁଡେ ରୋଟାରୀ। ଆଉ ମୋର କ୍ଲବ ତ ମୁଁ ତ ନିଜେ ଯାଉନି, ଯେହେତୁ ମତେ ଡକ୍ଟର ମନା କରିଛି। ମୁଁ ଆପଣ ଯେମିତି କହିଲେ, ମୁଁ ରକ୍ତ କର୍କଟ ରୋଗରେ ଯେହେତୁ ପୀଡିତ, ସେଥିପାଇଁ ମୋର ଇମ୍ୟୁନିଟି ବହୁତ ଲୋ।
ହଁ ହଁ
ବହୁତ ଲୋ ଇମ୍ୟୁନିଟି, ଆରବିସି ବି ପ୍ରାୟ ଲୋ ଥାଏ। ଆଉ ମୋ ହଜବେଣ୍ଡ ଜଣେ ହାର୍ଟ ପେସେଣ୍ଟ, ଆଉ ସେ ବି 65 ପ୍ଲସ୍।
ହୁଁ ହୁଁ
ଆଉ ତାଙ୍କର ବି ବ୍ଲଡ ସୁଗର ଡାଇବେଟିକ୍, ସେ ଡାଇବେଟିକ୍ ବୋଲି ଆମେ ଦି ଜଣ ଯାଉନୁ, କାରଣ ଆମକୁ ଡକ୍ଟର ଷ୍ଟ୍ରିକ୍ଟଲି, ଆମର ପର୍ସନାଲ ଡକ୍ଟର ମନା କରିଛନ୍ତି। କିନ୍ତୁ ଫୋନ ଜରିଆରେ ଆଉ ଆମେ ଆମର କ୍ଲବର ଅନ୍ୟାନ୍ୟ ମେମ୍ବର୍ସ ମାନଙ୍କୁ ଆରେଞ୍ଜ କରେଇକିରି, ଯୋଉମାନେ ନିଜ ନିଜ ଜାଗାରେ ଯୋଉମାନେ ଅଛନ୍ତି ସିକ୍ୟୁରିଟି ବା ଆଖପାଖେ ଯୋଉମାନେ ପୋଲିସ ଅଛନ୍ତି, ଯୋଉମାନେ ଅହରହ କାମ କରୁଛନ୍ତି, ପ୍ଲସ୍ ଯଦି କିଛି ଓଲ୍ଡ ଏଜ ହୋମ ଅଛି ବା କୌଣସି ଯୋଉ ଜାଗାକୁ ଲୋକ ଖାଇବାକୁ ପାଉନାହାନ୍ତି, କାରଣ ହଠାତ୍ କି ସବୁ ବନ୍ଦ ହେଇଗଲା, ତ ଯୋଉ ମାନେ ବାହାରୁ ଆସିକି ରହିଛନ୍ତି ଏଠି ମୂଲିଆ ଶ୍ରେଣୀୟ ଲୋକମାନେ, ଲେବର ଶ୍ରେଣୀ ଲୋକମାନେ, ଯୋଉମାନେ କି ବାହାର ଛୋଟିଆ ମୋଟିଆ ଚାଳିଆ ହୋଟେଲରେ ଖାଉଥିଲେ, ସେଗୁଡା ସବୁ ବନ୍ଦ ହେଇଯାଇଛି।
ହୁଁ ହୁଁ
ତ ସେଇମାନଙ୍କ ପାଇଁ ଆମେ ଖାଇବାର ବ୍ୟବସ୍ଥା କରଉଛୁ। ବା ସେଟା କିନ୍ତୁ ଗଭର୍ଣ୍ଣମେଣ୍ଟର ପରମିଶନ ନେଇକିରି, ପୋଲିସ ପରମିଶନ, ତାର ପ୍ରୋଟେକ୍ସନ ଆମେ ନେଇକିରି କରଉଛୁ। ବିଭିନ୍ନ ରୋଟରୀ, ବିଭିନ୍ନ ଆଡେ ରୋଟରୀ କ୍ଲବ, ମାନେ ସାରା ଓଡିଶାର ବିଭିନ୍ନ ଆଡେ ରୋଟାରୀ କ୍ଲବ ସେଗୁଡା ସବୁ କରୁଛି। ମୋର ଲେସ୍ କାହାକୁ ମାସ୍କ କୋଉଠି ବାଣ୍ଟିବା, କୋଉଠି ଗ୍ଲୋଭସ ବାଣ୍ଟିବା, ସେଗୁଡାକ ଆମେ ଯେତିକି ପାରୁ ପର୍ଯ୍ୟନ୍ତ। କିନ୍ତୁ ଆମେ ଆମର ଗୋଟେ ଗାଇଡଲାଇନ ଯାହା ଅଛି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯାହା ଅଛି, ତା ଭିତରେ ରହିକିରି କରୁଛୁ। ଆଉ ମୁଁ ସେଗୁଡାକ ଆମ ହଜବେଣ୍ଡ ତା ଘରେ ରହିକି ସୁପରଭାଇଜ କରୁଛୁ।
ଆଚ୍ଛା, ଆଉ କିଛି କିଛି ଇନଫର୍ମେସନ ଦେବେ ଆମର ପବ୍ଲିକକୁ, ଆମର ଓଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଓଡ଼ିଆ ଭାଇମାନେ ବାହାରେ ଅଛନ୍ତି, ତାଙ୍କୁ ଏଇ ଯେଉଁ ମୋମେଣ୍ଟରେ ଏଇ ମୋମେଣ୍ଟରେ କିଛି ସାନ୍ତ୍ୱନା ବା କିଛି ଉପଦେଶ?
ଫିଜିକାଲି ଯାଉନୁ କୌଣସି। ଆଜ୍ଞା, ଆକ୍ଚୁଆଲି ମୁଁ ଏବେ ଫେସବୁକ୍, ହଁ।
କୁହନ୍ତୁ।
ସୋସିଆଲ ମିଡିଆରେ ଦେଖୁଛି, ଫେସବୁକରେ, ହ୍ୱାଟ୍ସଆପରେ ସମସ୍ତେ ନିଜକୁ ଗୋଟେ କର୍ସ ଭଳିଆ, ଆମେ ଘରେ ରହିଗଲୁ, ଘରେ ରହିଗଲୁ। ସେମାନେ ପ୍ରଥମେ ଜାଣିବା କଥା ଯେ ଏଟା କିଛି ପନିଶମେଣ୍ଟ ଦିଆ ହଉନି।
ହୁଁ ହୁଁ
କେନ୍ଦ୍ର ସରକାର ହୁଅନ୍ତୁ ବା ଆମର ରାଜ୍ୟ ସରକାର ହୁଅନ୍ତୁ, ଯୋଉ ସେମାନେ ଯୋଉ କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଯୋଉ ଡିସିସନ ନେଇଛନ୍ତି, ଯୋଉ ଆମମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ 2 ୱିକ୍ ପର୍ଯ୍ୟନ୍ତ ବା 3 ୱିକ୍ ପର୍ଯ୍ୟନ୍ତ ଘରେ ରହିବା କଥା, ସେଟା ଆମ ନିଜ ଭଲ ପାଇଁ କରିଛନ୍ତି। ବହୁତ ଜଣ ନିଜକୁ ବନ୍ଦୀ ବୋଲି କହୁଛନ୍ତି। ଏଟା ଆମେ କିଛି ପନିଶମେଣ୍ଟ ଆମକୁ ଦେଇନାହାନ୍ତି। ଆମର ନିଜର ଭଲ ପାଇଁ, ସମାଜର ଭଲ ପାଇଁ ଏଟା କରାଯାଇଛି। ଆମେ ଜାଣିପାରିବାନି, ଆମେ ଅଜାଣତରେ, ଆମର ଅନିଚ୍ଛା ସତ୍ତ୍ୱେ ଆମେ ଏଟା ତାଙ୍କ କଥା ନ ମାନିକି ବାହାରକୁ ଯାଉଛୁ, ପବ୍ଲିକ ଜାଗାକୁ ଯାଉଛୁ। ଆମେ ବାହାରୁ ରୋଗଟା ଆମେ ନିଜେ ଆଣୁଛୁ, ନିଜେ ଭୋଗିବା ସହିତ ଆଉ ପାଞ୍ଚ ଜଣ ଆମ ଆଖପାଖରେ ଯୋଉମାନେ ଅଛନ୍ତି, ଆମ ପରିବାର, ସେମାନଙ୍କୁ ବି କରୁଛୁ। ଏଇଥିପାଇଁ ମୁଁ ଭାବୁଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି ଯେ ସେମାନେ ମାନନ୍ତୁ, ଘରେ ରୁହନ୍ତୁ, ଯେତିକି ନିହାତି ଦରକାର, ମାନେ ନିହାତି ଅସୁବିଧା ନହେଲେ ବାହାରକୁ ଯାଆନ୍ତୁନି।
ହୁଁ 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 ହୁଁ
ଏଇ ଗୋଟିଏ ଜିନିଷରେ କେବଳ ଆମେ ଇଏ କରିପାରିବା। ବାକି ହାତ ଧୋଇବା, ମାସ୍କ ପିନ୍ଧିବା, ଏଗୁଡାକ ଯଦି ଆମେ ବାହାରକୁ ଯାଉଛୁ ତାହେଲେ ଦରକାର। ନହେଲେ ଘରେ ତ ଆମର ଏମିତିରେ ବି ହାତ ଧୋଇବା କଥା ଦିନକୁ 2-3 ଥର, ଯୋଉଟା ଆମେ ନେଗ୍ଲେକ୍ଟ କରୁ। ସେଟା ଟିକେ ଏବେ ସଫାସୁଫା ରହିବା କଥା, ଖାଲି ହାତ ଧୋଇବା ଦରକାର। କିନ୍ତୁ ଘରେ ରହିବା ତ ଆଉ କିଛି ବଡ ଜିନିଷ ଆଉ କୌଣସି ପ୍ରକାର କରିହବନି, କାରଣ ଆମେ ଦେଖୁଛୁ ହାତ ଧୋଇବା, ମାସ୍କ ପିନ୍ଧିବା ବା ସାନିଟାଇଜର ୟୁଜ କରିବା, ଏଟା ବହୁତ ପାଶ୍ଚାତ୍ୟ ଦେଶ ମାନଙ୍କରେ, ଯେମିତିକି ଆମେରିକାରେ, ୟୁରୋପରେ ଏଟା ରେଗୁଲାର ବେସିସରେ ସେମାନେ କରନ୍ତି। ତା ବାହାରେ ବି ସେମାନଙ୍କ ଦେଶରେ ଏତେ ଭାବରେ ବ୍ୟାପିଗଲାଣି।
ହୁଁ ହୁଁ
ତାମାନେ ଖାଲି ବାହାରୁ ଯାଇକି ବୁଲିବାକୁ ଯାଇକି ଟଙ୍ଗ ଟଙ୍ଗ ହେଇକି ବୁଲିକି ଆମେ ପଳେଇ ଆସିବା, ହାତଟା ଧୋଇଦେଲେ ମାନେ କି ମାସ୍କଟା ପିନ୍ଧିକି ବୁଲି ଆସିବା, ଆମର ହବନି। କେବଳ ଘରେ ରହିଲେ ଯାଇକି ଆମେ ଆମର ଏଇ ଯୋଉ ଯଦି ନିୟନ୍ତ୍ରଣ କରିବାକୁ ଚାହୁଁଛେ, କାରଣ ସେଇ ଦେଶ ଗୁଡାକ ଏତେ ସଫା ସୁତୁରା, ଯୋଉମାନେ ଯାଇଥିବେ ସେ ଦେଖିଛନ୍ତି। ମୁଁ ନିଜେ ଯାଇଛି ସେଠି, ମାସ ମାସ ଧରିକି ରହିଛି ସେ କଣ୍ଟ୍ରି ମାନଙ୍କରେ, ମୁଁ ଦେଖିଛି କେତେ ପରିଷ୍କାର ପରିଚ୍ଛନ୍ନ। ତାଙ୍କ ଦେଶରେ ଯଦି ଏତେ ସାଂଘାତିକ ଭାବରେ ସେଟା ବ୍ୟାପି ଯାଇଛି, ଯଦି ଟିକେ ବି ଆମେ ସାବଧାନ ନ ରହିବା, ଆମ ଦେଶରେ ଯଦି ସେଟା ବ୍ୟାପିଯିବ, ଆମ ଗାଁ ଗହଳିରେ ବା ଏଇ ଯୋଉ ସ୍ଲମ୍ ମାନଙ୍କରେ, ଆଉ କଣ୍ଟ୍ରୋଲ ବାହାରେ ହେଇଯିବ। ଲକ୍ଷ ଲକ୍ଷ ଲୋକ ଚାଲିଯିବେ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡିବେ।
ହଉ, ଧନ୍ୟବାଦ ମ୍ୟାଡ଼ାମ।
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଟାକୁ ଗୋଟେ
ହଁ, କୁହନ୍ତୁ କୁହନ୍ତୁ।
ପଜିଟିଭ ୱେରେ ନିଅନ୍ତୁ ଆଉ ମାନନ୍ତୁ।
ନାଇଁ, ଆମେ ମାନିବା, ଆମେ ଆକୁ ପ୍ରତିହତ କରିବା।
ଏଇ ଯୋଉ ଜିନିଷଟାକୁ ଯାହା ବି ସରକାର ନିୟମ କରୁଛି। ଆଜ୍ଞା।
ଆମେ ଆକୁ ପ୍ରତିହତ କରିବା, ଆମେ ଆକୁ ମାନିବା ଆଉ ଏ ବିପଦରୁ ମୁଁ ନିଶ୍ଚୟ ଓହରିକିରି ଆସିବା। ଆଉ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି। ଆପଣ
ନିଜେ ମାନିଲେ, ଆମ ନିଜ ହାତରେ ଅଛି, ଆମେ ନିଜେ ମାନିବା, ଶୁଣିବା।
ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯାଉ ଆପଣ କଲ୍ କରିକିରି ଆପଣ କିଛିଟା ମତ ବ୍ୟକ୍ତ କଲେ, ଯେଉଁଟାକି ଆମର ଭାଇମାନେ ଜାଣିଲେ। ଆଉ ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।
ଧନ୍ୟବାଦ।
କି ଜଣେ ସମାଜସେବୀ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ଚାହୁଁଛି। ଯେଉଁମାନେ ଭାଇମାନେ ମୋତେ ଫୋନ୍ କରିଛନ୍ତି, ଫୋନ୍ କରିବା ପାଇଁ କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ ସବୁ ଫୋନ୍ରେ କଥା ହେବି। ମୁଁ ବର୍ତ୍ତମାନ ଏ କ୍ୟାମେରାଟାକୁ ଷ୍ଟାଣ୍ଡ ରଖିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମୋର ରୁମ୍, ଯେଉଁ ରୁମ୍ଟାରେ ମୁଁ ବର୍ତ୍ତମାନ ବସିଛି, ସମ୍ପୂର୍ଣ୍ଣ ରୂପେ ଏକୁଟିଆ ଅଛି। ସବୁ କାମ ମୁଁ ବର୍ତ୍ତମାନ ଏଠି ଏକୁଟିଆ କରିବି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଆଉ ମୁଁ ବର୍ତ୍ତମାନ ଏଇ ଯେଉଁ କ୍ୟାମେରାଟା ଅଛି, ଯେଉଁ ଫୋନ୍ଟା ଅଛି, ସେ ଫୋନ୍ଟାକୁ ମୁଁ ଷ୍ଟାଣ୍ଡରେ ଲଗେଇ ଦେଉଛି, ସୋ that ମୋତେ ଧରିବାକୁ ପଡ଼ିବନି। ଗୋଟେ ମିନିଟ୍ ରୁହନ୍ତୁ। ବାସ୍, ଭେରି ଗୁଡ୍। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୋତେ। ମୁଁ ବର୍ତ୍ତମାନ ଆପଣଙ୍କୁ କଲ୍ କରିବି। ଯେଉଁମାନେ ନମ୍ବର ଦେଇଛନ୍ତି ମୋତେ, ଯେଉଁମାନେ ନମ୍ବର ଦେଇଛନ୍ତି, ସେମାନଙ୍କୁ ମୁଁ କଲ୍ କରିବି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଆଉ ସେମାନେ କ'ଣ କ'ଣ କହୁଛନ୍ତି ତାକୁ ଶୁଣିବା। ସେମାନେ କ'ଣ କ'ଣ କହୁଛନ୍ତି ତାକୁ ଶୁଣିବା। ମୁଁ ଆପଣଙ୍କୁ ବର୍ତ୍ତମାନ କଲ୍ କରିବି, ଗୋଟେ ମିନିଟ୍ ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କ ଧୈର୍ଯ୍ୟ ପାଇଁ ଧନ୍ୟବାଦ। ଆମେ ଗୋଟେ ଚେଷ୍ଟା କରୁଛୁ, ଆମର ସୀମିତ ସମ୍ବଳ ଭିତରେ, ସୀମିତ ବ୍ୟବସ୍ଥା ଭିତରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ, ସୋ that ଆମେ କିଛି କଥାବାର୍ତ୍ତା ହେଇପାରିବା। ଆପଣଙ୍କର ଲଭଲି ସତ୍ୟ ଜଣେ କଲ୍ କରିବା ପାଇଁ କହିଛନ୍ତି।
କିମ୍ବା ଆମର ଜଣେ ବହୁତ ଲମ୍ବା କଥା ଲେଖିଛନ୍ତି ଗୟାଧର ପ୍ରଧାନ, ମୁଁ ତାଙ୍କୁ କଲ୍ କରୁଛି। ଗୟାଧର ପ୍ରଧାନଙ୍କୁ ମୁଁ କଲ୍ କରୁଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ସେ କ'ଣ କହୁଛନ୍ତି ଶୁଣିବା। ତାଙ୍କର ନମ୍ବର ହେଲା 775191, 775191 3824, 3824। ମୁଁ ତାଙ୍କୁ କଲ୍ କରୁଛି, ଆପଣ ଶୁଣନ୍ତୁ ସେ କ'ଣ କହୁଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି, ସେ ବାବଦରେ ଆମେ କଥାବାର୍ତ୍ତା ହେବା। ଗୟାଧର ପ୍ରଧାନ ଭାଇ କହୁଛନ୍ତି କି? ମୁଁ ଶ୍ୟାମଦାସ କହୁଥିଲି। ଆପଣ ବର୍ତ୍ତମାନ ନମ୍ବର ଦେଇଥିଲେ।
ଆଜ୍ଞା ସାର୍, ଆଜ୍ଞା ସାର୍, thank you.
ଆପଣ ଶୁଭୁଛି ଆପଣଙ୍କୁ ମୋ କଥା ଶୁଭୁଛି ତ?
ହଁ, ଶୁଭୁଛି, ଶୁଭୁଛି। ଆପଣଙ୍କ ଶୁଭୁଛି ତ ମୋ କଥା?
ଆଚ୍ଛା, ଆପଣ ଲାଇଭ୍ରେ ଅଛନ୍ତି କି ବର୍ତ୍ତମାନ?
ବର୍ତ୍ତମାନ ଲାଇଭରେ ଥିଲି, ଏବେ କାଟିଲି ଆଉ।
ଆଚ୍ଛା, ଆପଣ କେଉଁ ଜାଗାରେ ଅଛନ୍ତି? ଆପଣ ମହେଶ୍ୱର କେଉଁ ଜାଗାରେ ଅଛନ୍ତି କହିଲେ ଆପଣ? ମୁଁ ଏଇଟା
IMT sector 8।
କେଉଁ ଜାଗାରେ ଏଇଟା? ହରିୟାଣାରେ?
ହରିୟାଣା ଜିଲ୍ଲା।
ତ କେତେ ଜଣ ଅଛନ୍ତି ଆପଣ ସେଠି ବର୍ତ୍ତମାନ?
ଆମେ ତ ବର୍ତ୍ତମାନ ଦୁଇଟା ରୁମ୍ କମ୍ବାଇନ୍ ଅଛି, ଆମେ 8 ଜଣ ଅଛୁ ଆଉ।
ଆଚ୍ଛା, ତ କ'ଣ ଅସୁବିଧା କ'ଣ ହେଉଛି ବର୍ତ୍ତମାନ? ଆପଣ ସେଇଠୁ ନ ଆସିଲେ କିଛି ଅସୁବିଧା ଅଛି?
ହଁ, ସେ ରୁମ୍ ଅଛି, ରୁମ୍ ମାଲିକ ରଖିବାକୁ ବୁଝିଥିଲି। ଖାଇବା ପାଇଁ ଟିକେ ଅସୁବିଧା ରହୁଛି, ମାର୍କେଟ ଫାସିଲିଟି ନାହିଁ, ଯାହା ଥିଲା ଆମେ 8-10 ଦିନ ହେଲା ଖାଇସାରିଲୁଣି।
ଶୁଣନ୍ତୁ, ବର୍ତ୍ତମାନ ଏମିତି ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଚାଲିଛି। ମୁଁ ଆପଣଙ୍କୁ ଭାଇ କହିଦେଉଛି, ଏମିତିଆ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଚାଲିଛି। ଆପଣଙ୍କ ଭଳିଆ ବହୁତ ଲୋକ ବହୁତ ବାହାରେ ଅଛନ୍ତି, ହେଲା ତ? ଆପଣ ଯଦି ଯେଉଁ ଜାଗାରେ ଅଛନ୍ତି, ଆମର ନିୟମ ଅନୁସାରେ, ବର୍ତ୍ତମାନ ମେଡ଼ିକାଲ ପରିସ୍ଥିତି ଅନୁସାରେ ଯେଉଁ ଜାଗାରେ ଆପଣ ଅଛନ୍ତି ସେଇ ଜାଗାରେ ରହିବା କଥା ଆଉ ସେଠି ନିରାପଦରେ ରହିବା କଥା। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ସେଠିକାର ଆପଣଙ୍କର 100କୁ ଫୋନ୍ କରନ୍ତୁ, ପୋଲିସକୁ ଫୋନ୍ କରନ୍ତୁ। ଆଉ ସବୁ ଷ୍ଟେଟ୍ରେ ଏଇ ସମୟରେ ଲୋକଙ୍କୁ ଖାଇବା, ପିଇବା, ରହିବା ପାଇଁ ବନ୍ଦୋବସ୍ତ ସେଠିକାର ଲୋକାଲ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ହେଲା?
ଖାଇବା ଏବଂ କିଛି ର ମେଟେରିଆଲ କଞ୍ଚା ଜିନିଷ କିଛି ଯୋଗାଇ ଦିଅନ୍ତେ।
ହଁ।
ସେଇଟା ଫାସିଲିଟି ପାଆନ୍ତୁ ସାର୍, ନମ୍ବରରେ କଣ୍ଟାକ୍ଟ କଲେ ସେ କହିଲେ ସେଠି
ଆଚ୍ଛା, ବର୍ତ୍ତମାନ ଆମର ଲାଇଭ୍ରେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣ ଓଡ଼ିଶା ସରକାରଙ୍କର ଟ୍ୱିଟର ଗୋଟେ ଅଛି, ସେ ଟ୍ୱିଟରରେ ଆପଣ କମ୍ପ୍ଲେନ୍ ଗୋଟେ ଦିଅନ୍ତୁ।
ଆଜ୍ଞା ସାର୍, ଟ୍ୱିଟର ଆକାଉଣ୍ଟଟା?
ଓଡ଼ିଶା ସରକାରଙ୍କର ଟ୍ୱିଟର ଅଛି ଓ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଛି, CMO Odisha ଅଛି, ଫ୍ୟାମିଲି ଆଣ୍ଡ ୱେଲଫେୟାର ଅଛି, ପୋଲିସ ଅଛି। ଟ୍ୱିଟର ଆକାଉଣ୍ଟରେ ଆପଣଙ୍କ ନମ୍ବର ଦେଇକରି ଗୋଟେ କମ୍ପ୍ଲେନ୍ ଲେଖନ୍ତୁ, ଟ୍ୱିଟ୍ ଗୋଟେ କରନ୍ତୁ ସେଠି।
ଠିକ୍ ଅଛି ସାର୍, ଠିକ୍ ଅଛି।
ହେଲା ତ? ସେଠି ମୁଁ ଆଶା କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ସାଙ୍ଗେ ସାଙ୍ଗେ ଶୁଣିବ।
ଆଜ୍ଞା ସାର୍।
ଆଚ୍ଛା, ଆଉ ଜଣେ, ମୁଁ ଆପଣଙ୍କ ଫୋନ୍ ରଖୁଛି। ଆଚ୍ଛା, ମୁଁ ବର୍ତ୍ତମାନ ଆପଣଙ୍କୁ ଫୋନ୍ କରୁଛି, କମଲ ସ୍ୱାଇଁ ବୋଲି ଜଣେ ଲୋକ ଦେଇଛନ୍ତି, ତାଙ୍କ ନମ୍ବର ତ ଦେଇନାହାନ୍ତି କମଲ ସ୍ୱାଇଁଙ୍କର। ହଁ, କମଲ ସ୍ୱାଇଁ ନମ୍ବର ଦେଇଛନ୍ତି, ମୁଁ ତାଙ୍କୁ କଲ୍ କରୁଛି। ତାଙ୍କର ନମ୍ବର ହେଉଛି 96191, 96191, 96191 08060, 08060, 9619108060। ମୁଁ ତାଙ୍କୁ ବର୍ତ୍ତମାନ କଲ୍ କରୁଛି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ମୁଁ ଆପଣଙ୍କୁ କିଛି କମଲ ସ୍ୱାଇଁ, ତାଙ୍କ ନାଁ ବି ଆସିଗଲା ଟ୍ରୁ କଲର୍ରେ। ମୁଁ ଟିକେ ଚଷମାଟା ପିନ୍ଧିଦିଏ ନା ଆପଣଙ୍କ କମେଣ୍ଟ ଗୁଡ଼ାକ। ଆଚ୍ଛା, କମଲ ସ୍ୱାଇଁ ଭାଇ କହୁଛନ୍ତି କି?
ହଁ ସାର୍, ମୁଁ କମଲ ସ୍ୱାଇଁ କହୁଛି।
ନମସ୍କାର।
ହଁ ସାର୍, ନମସ୍କାର।
ଆପଣ କଲ୍ କରିବା ପାଇଁ କାହିଁକି କହିଥିଲେ? କିଛି କାରଣ ଅଛି?
ହଁ ସାର୍, ମୁଁ ମହାରାଷ୍ଟ୍ରରେ ରହୁଛି, ନ୍ୟୁ ବମ୍ବେ ୱାସି।
ଆଚ୍ଛା।
ହଁ ସାର୍, ଆମେ ଏଇଠି ତ ଏମିତି କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲାନି, କିଛି ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ ସାର୍। ଫୋନ୍ ଲଗେଇ ଲଗେଇ ଲାଗୁନି କିଛି, କମ୍ ସେ କମ୍ 10ରୁ 12 ଜଣ ପିଲା ଆମେ ଏଠି।
ଆଚ୍ଛା, ମାନେ କେଉଁ ଜାଗାରେ ଅଛନ୍ତି ମହାରାଷ୍ଟ୍ରର? ମହାରାଷ୍ଟ୍ରର କେଉଁ ଜାଗାରେ ଅଛନ୍ତି ଆପଣ?
ମହାରାଷ୍ଟ୍ର ନ୍ୟୁ ବମ୍ବେ, ଥାନେ।
ଆଚ୍ଛା।
ଥାନେ ଡିଷ୍ଟ୍ରିକ୍ଟ, ନ୍ୟୁ ବମ୍ବେ, ୱାସି ସାର୍।
ଆଚ୍ଛା, ତ କ'ଣ ଆପଣ ରହିଛନ୍ତି ସେଠି ନା କ'ଣ ଖାଇବା ପିଇବା ଅସୁବିଧା ହେଉଛି ନା ରହିବା ଅସୁବିଧା ହେଉଛି ନା?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ତ ଯାହା ଏମିତି ଜାଣିନଥିଲୁ, ସଟଡାଉନ୍ ହେଇଗଲା। ତାପରେ ଯାହା କିଛି ପଇସା ଥିଲା ସେ ବି ଏବେ ସରିଗଲାଣି, 8 ଦିନ 10 ଦିନ ହେଇଗଲାଣି।
ଆଚ୍ଛା।
ରାସନ ପାଣି ଯାହା ଥିଲା ସରିଗଲାଣି।
ହୁଁ ହୁଁ
ବାହାରକୁ ତ ଯାଇ ହଉନି କି ବାହାରୁ ରାସନ ପାଣି କିଛି ଆଣି ହଉନି।
ଆପଣ ସେଠି ଲୋକାଲ ପୋଲିସକୁ ସେଠି ଆପଣ ଟିକେ ଇନଫର୍ମ କରନ୍ତୁ ଲୋକାଲ ଜାଗାକୁ।
ପୋଲିସ ଏଠି ଆମକୁ କିଛି ତ
ଆଚ୍ଛା, ଆପଣ ତ ଫୋନ୍ ୟୁଜ୍ କରିପାରୁଛନ୍ତି, ଟ୍ୱିଟର ୟୁଜ୍ କରିପାରୁଥିବେ?
ନାଇଁ, ଟ୍ୱିଟର ଫୁଇଟର ନାହିଁ, ଏମିତି ଫେସବୁକ୍ ଖାଲି ୟୁଜ୍ କରୁଛୁ ଟିକେ ଆଉ।
ଆପଣ ଓଡ଼ିଶା ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଆନ୍ତୁ, ସେଠି ଆପଣ ଗୋଟେ ଆପଣଙ୍କର ଇନଫର୍ମେସନ୍ ଦିଅନ୍ତୁ।
ହଁ, ସେଇଟା କ'ଣ ଟ୍ୱିଟର ଆମେ ଲେଖୁଛନ୍ତି, କ'ଣ କରିବାକୁ ପଡ଼ିବ ସାର୍?
ଟ୍ୱିଟରକୁ ଯାଆନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଚ୍ଚ କରନ୍ତୁ, CMO Odisha search କରନ୍ତୁ, ପୋଲିସ ସର୍ଚ୍ଚ କରନ୍ତୁ, ଓଡ଼ିଶା ପୋଲିସ ସର୍ଚ୍ଚ କରନ୍ତୁ। ସେଠି ଆପଣଙ୍କର ଡିଟେଲ ଇନଫର୍ମେସନ୍ ଟ୍ୱିଟ୍ କରିକିରି ଦିଅନ୍ତୁ।
ହଁ ସାର୍।
ହେଲା?
ହଁ ସାର୍।
ଆଚ୍ଛା, ତ ଦିଅନ୍ତୁ, ସେଠି କ'ଣ କରାଯାଇପାରିବ ସେମାନେ କହିବେ। କିନ୍ତୁ ମୋର ଆଡ଼ଭାଇସ୍ ହେଉଛି, ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିବାଟା ଭଲ।
ନାଇଁ ଆଜ୍ଞା, ଆମେ ତ ସେଇ ଜାଗାରେ ରହିଛୁ, କିନ୍ତୁ ଯାହା ଥିଲା ସବୁ ରାସନ ପାଣି ସବୁ ସରିଗଲାଣି ନା, ଧୀରେ ଧୀରେ ବହୁତ ହେଇକି ଆଉ ଦିନେ 2 ଦିନ ପରେ ବହୁତ ଅସୁବିଧା ହେଇଯିବ ସାର୍। ଆମେ ଖାଇବାକୁ ପାଇପାରିବୁନି ସାର୍।
ଆପଣ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, ଟ୍ୱିଟରରେ କମ୍ପ୍ଲେନ୍ ଗୋଟେ ଦିଅନ୍ତୁ।
ହଁ।
ଆପଣଙ୍କ ନମ୍ବର ଆମର ଏଠି ଅଛି, ମୋ ନମ୍ବର ବି ଆପଣଙ୍କ ପାଖକୁ ଗଲା।
ହଁ ସାର୍। ହଁ ସାର୍।
ହେଲା, ତାପରେ ଆମେ ଲାଇଭ୍ ସରୁ, ତାପରେ ମୁଁ କ'ଣ ବନ୍ଦୋବସ୍ତ କରିବା କଥା କରିପାରିବି।
ହଁ।
କିନ୍ତୁ ମୁଁ ଆପଣଙ୍କୁ ବି କହିଦେଉଛି, ମୁଁ ବହୁତ ଲୋକଙ୍କୁ ଫୋନ୍ କରୁଛି ଏମିତି।
ହଁ।
ଆପଣମାନେ ଯେତେବେଳେ ଫୋନ୍ କରୁଛନ୍ତି, ମୁଁ ବହୁତ ଲୋକଙ୍କୁ ଫୋନ୍ କରୁଛି, କିନ୍ତୁ ମୋ ଫୋନ୍ ବି କେହି ଉଠାଉନାହାନ୍ତି।
ନାଇଁ ସାର୍, ଆମେ ତ ଏଠି 10ରୁ 12 ଜଣ ପିଲା ଏଠି ଫସିକି ରହିଛୁ। ଆମେ ଆକ୍ଚୁଆଲି ଜଗତସିଂହପୁର ଜିଲ୍ଲାର କେରସମର ଆମ ଘରଟା ହେଉଛି ଆକ୍ଚୁଆଲି।
ଆଚ୍ଛା। ହୁଁ ହୁଁ
10ରୁ 12 ଜଣ ପିଲା ଆମେ ଏଠି ଫସିକି ରହିଛୁ।
ଆଚ୍ଛା।
ଯାହା ଥିଲା ରାସନ ପାଣି ସେ ବି ଧୀରେ ଧୀରେ ଖାଲି ସରିଯିବ ସାର୍। ଗୋଟେ ହପ୍ତା ପାଇଁ ଆମେ ଭରିଥିଲୁ, ଆଉ ଏବେ ତ ବାହାରକୁ ବି ବାହାରି ହଉନି କି ରାସନ ପାଣି ଆଣି ହଉନି।
ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥାବାର୍ତ୍ତା କରିବି। ଏଠି ଆଉ ଅନ୍ୟମାନଙ୍କ ସାଙ୍ଗେ ତ କଥାବାର୍ତ୍ତା କରିଦିଏ, ହେଲା?
ହଁ ସାର୍।
ହଁ, ହଉ, ଧନ୍ୟବାଦ। ମୁଁ ଆପଣଙ୍କୁ କଲ୍ କରିବି, ହେଲା?
ହଁ ସାର୍, ହଁ, ଆପଣଙ୍କ ନମ୍ବର ବି ମୋ ପାଖରେ ଅଛି, କିଛି ପ୍ରୋବ୍ଲେମ୍ ହେଲେ ଯୋଗାଯୋଗ।
ହଁ, ମୁଁ ଆପଣଙ୍କୁ କଲ୍ କରିବି, ଆପଣ ଚିନ୍ତା କରନ୍ତୁନି।
ହଁ ସାର୍।
ଆଦିତ୍ୟ କୁମାର ଲେଖିଛନ୍ତି, ସମସ୍ତଙ୍କୁ କୋକୁଆ ଭୟ ଲାଗିଛି। କିନ୍ତୁ ଭାଇ, ମୁଁ ଆପଣଙ୍କୁ କହିଦେଉଛି, ଭୟ କରିବାର ନାହିଁ, ଏଟା ହେଉଛି ସାହସ କରିବାର ସମୟ। ବିଭିନ୍ନ ଯେତେବେଳେ ଆମକୁ ଅସୁବିଧା ପଡ଼େ। ଲଭଲି ସତ୍ୟ ଜଣେ ଲେଖିଛନ୍ତି, ମୁଁ ତାଙ୍କୁ ଟିକେ କଲ୍ କରିଦିଏ, ସେ ବହୁତ ବେଳେ ଦେଇଛନ୍ତି। ତାପରେ ଆମେ କଥାବାର୍ତ୍ତା କରିବା। ମୁଁ ଆପଣଙ୍କ ପାଇଁ ଗୋଟେ ବନ୍ଦୋବସ୍ତ କରିବା ପାଇଁ ଯାଉଛି। ଆପଣମାନେ ଯେଉଁଠି ଅଛନ୍ତି, ଶୁଣନ୍ତୁ, ଆମେ ବର୍ତ୍ତମାନ ଏମିତି ଏକ ଯୁଗରେ ଅଛୁ ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି। ତାଙ୍କର ନମ୍ବର ହେଲା ଲଭଲି ସତ୍ୟର 97900 9790073316, 73316। ମୁଁ ଲଭଲି ସତ୍ୟକୁ ଟିକେ ଫୋନ୍ କରିଦିଏ, ସେ କ'ଣ କହୁଛନ୍ତି ଶୁଣିବା। କଲ୍ ଆସିଲା। ହ୍ୟାଲୋ, କିଏ ଲଭଲି ସତ୍ୟ ଭାଇ କହୁଛନ୍ତି କି?
ଆଜ୍ଞା ସାର୍।
ମୁଁ ଶ୍ୟାମ ଦାସ କହୁଥିଲି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରୁ।
ଆଜ୍ଞା।
ତ ଆପଣ କ'ଣ କିଛି କହିବା ପାଇଁ ଚାହୁଁଥିଲେ?
ଆଜ୍ଞା, କଣ କହିବି ସାର୍, ଆମେ ତ ବର୍ତ୍ତମାନ ସାର୍ ଚେନ୍ନାଇରେ ଅଛୁ।
ଆଁ?
ସାର୍, ଆମେ ବି ତ ଚେନ୍ନାଇରେ ଅଛୁ।
ଚେନ୍ନାଇରେ ଅଛନ୍ତି?
ଆଜ୍ଞା।
ହଁ, ଆଚ୍ଛା, କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ କହିବାକୁ ଗଲେ ଆମେ ସେ କମ୍ପାନୀ ରୁମରେ ହିଁ ଅଛୁ ସେଠି। ବର୍ତ୍ତମାନ ଖାଇବା ପିଇବାର ଅସୁବିଧା ଅଛି। ଯେତିକି ଦିନ ଆମର ଯୋଉ ସାମାନ ଥିଲା, ଖାଇବା ସାମଗ୍ରୀ, ସେତିକି ଦିନ ପାଇଁ।
ହଁ।
ହ୍ୟାଲୋ।
ହଁ, କୁହନ୍ତୁ।
ଆମ ଖାଇବା ସାମଗ୍ରୀ ଯେତିକି ଦିନ ପାଇଁ ଆମେ ସଂଗ୍ରହ କରିଥିଲୁ, ସେଇଟା ଆଜ୍ଞା ସରିଗଲା।
ମାନେ
ଆମ ପାଖରେ ବି ପଇସା ପତ୍ର ଥିଲା ସାର୍, ସେ ସବୁ ତ ସରିଗଲାଣି। ସେଇ ଖାଇବା ପିଇବାର ଟିକେ ସାର୍ ଅସୁବିଧା ହଉଛି ଆଉ।
ଆଚ୍ଛା, ସେଠି ଲୋକାଲ ଚେନ୍ନାଇରେ ଲୋକାଲ ଆଡ଼ମିନିଷ୍ଟ୍ରେଟିଭ ଆପଣଙ୍କର କଥା କିଛି ବୁଝୁଛନ୍ତି? ଏମିତି କିଛି ଖାଇବା ବନ୍ଦୋବସ୍ତ କିଛି କରିଛନ୍ତି?
ନାଇଁ ଆଜ୍ଞା, ସେମାନେ ତ ସାର୍ ନାଇଁ, ସେ ସେମିତି କେହି କିଛି ସାର୍ ହେଲ୍ପ କରୁନାହାନ୍ତି। ଆମେ ବି ପଦାକୁ ବାହାରି ପାରୁନାହାନ୍ତି, ମାନେ ପୋଲିସ ଭୟରେ ଆମେ କେହି ପଦାକୁ ସାର୍ ବାହାରି ପାରୁନୁ।
ମୁଁ ଏଠି ଆମର ଯେଉଁ ଦର୍ଶକମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସଭ୍ୟମାନେ ଅଛନ୍ତି, ଚେନ୍ନାଇରେ ଯଦି କିଏ ଅଛନ୍ତି ଆଉ ଆମର ଏ ଭାଇ ଲଭଲି ସତ୍ୟଙ୍କୁ ଯଦି କିଛି ଟିକେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟଲି ତାଙ୍କ ନମ୍ବର ଏଠି ଦେଇଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି।
ସାର୍ ଆଜ୍ଞା, ମୁଁ ଆମ୍ବାଟୁର ସାର୍, ଆମ୍ବାଟୁର ଇଷ୍ଟେଟରେ ହିଁ ଅଛି।
କେଉଁଠି?
ଆମ୍ବାଟୁର ଇଷ୍ଟେଟ୍।
ଆଚ୍ଛା, ଆପଣ ସେଠି ବି ଡିଟେଲ ଲେଖିଦେଇଥାନ୍ତୁ ସେ ଯେଉଁ କମେଣ୍ଟ ଦେଉଛନ୍ତି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ଭାରତ ଓଡ଼ିଶା ସରକାରଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯାଆନ୍ତୁ, CMO Odisha, Odisha police, ସେଇ ଜାଗାରେ ଆପଣଙ୍କର ଡିଟେଲ ଇନଫର୍ମେସନ୍ ଦେଇଦିଅନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ହଉ, ଠିକ୍ ଅଛି। ମୁଁ ମୋର ଟୋଟାଲ ଡିଟେଲ୍ସ ଆପଣ ଟ୍ୱିଟରରେ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୱିଟରରେ ମୁଁ ସେଣ୍ଡ କରିଦେବି ଆଉ।
ହଁ, ଧନ୍ୟବାଦ। ତ ଇଏ ଥିଲା ଆମର ଲଭଲି ସତ୍ୟଙ୍କର Call.
ଠିକ୍ ଅଛି, thank you sir.
ଆଉ ଜଣେ କଲ୍ ନମ୍ବର କରିଦେଇଛନ୍ତି, ମଣ୍ଟୁ ଦାସ। ମଣ୍ଟୁ ଦାସ କରିଛନ୍ତି, ନମ୍ବର ଦେଇଛନ୍ତି। ମୁଁ ତାଙ୍କୁ ଟିକେ କଲ୍ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ଆମେ ଶୁଣନ୍ତୁ, ଆମେ ସବୁ ଯାକ ଜିନିଷ ଯାହା ବି କିଛି ହେଉଛି ଅପ୍ରତ୍ୟାଶିତ ଭାବରେ ହେଉଛି। ଆଉ ଦୁଇରେ ଆମର ମୁଁ ଏଇ ଗୋଟାଏ ରୁମ୍ ଭିତରେ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜିର ସାହାଯ୍ୟରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ମଣ୍ଟୁ ଦାସକୁ ମୁଁ ବର୍ତ୍ତମାନ କଲ୍ କରୁଛି। ମଣ୍ଟୁ ଦାସଙ୍କର ନମ୍ବର ହେଲା 88884843, 884843 6953, 6953, 88484, 8848436952। Sorry, ଭୁଲ ନମ୍ବର କରିଦେଲି। ଆଚ୍ଛା, 8848436952, 6952। ମଣ୍ଟୁ ଦାସ। ମଣ୍ଟୁ ଦାସଙ୍କ ସହିତ ଆମେ ବର୍ତ୍ତମାନ କଥାବାର୍ତ୍ତା କରିବା। ଇଏ ବୋଧେ କେରଳରେ ଅଛନ୍ତି ମଣ୍ଟୁ ଦାସ। ଆଚ୍ଛା, ନମସ୍କାର।
ନମସ୍କାର ସାର୍।
ମଣ୍ଟୁ ଦାସ କହୁଛନ୍ତି କି ତ?
ଆଜ୍ଞା ସାର୍।
ହଁ, ଆପଣ ନମ୍ବର ଦେଇଥିଲେ କଲ୍ କରିବା ପାଇଁ, କୁହନ୍ତୁ।
ଆଜ୍ଞା ସାର୍, ଆମେ ସାର୍ କେରଳାରେ ଅଛୁ ବର୍ତ୍ତମାନ ପାଇଁ।
ହଁ ହଁ
ଆମେ କେରଳାରେ ରହୁଛୁ।
ହଁ ହଁ
ଯାହାଫଳରେ ଆମେ ଗାଁକୁ ଯିବାକୁ ଚାହୁଁଛୁ।
ନାଇଁ, ଆପଣ ଯେଉଁଠି ଅଛନ୍ତି ସେଇଠି ବର୍ତ୍ତମାନ ଥାଆନ୍ତୁ, ହେଲା। ଯଦି ରହିବାର କିଛି ଅସୁବିଧା ନାହିଁ, ଖାଇବାର କିଛି ଅସୁବିଧା ନାହିଁ, ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ରୁହନ୍ତୁ। ଗାଡ଼ି ମଟର ବନ୍ଦ ଅଛି। କେବଳ ଗାଁକୁ ଆସିବା ପାଇଁ ଆପଣ ପ୍ରଶାସନକୁ ହଇରାଣ କରନ୍ତୁନି। ଯଦି କିଛି ରହିବାର ଖାଇବାର ଅସୁବିଧା ଅଛି, ତାହେଲେ ସେଠିକା ପ୍ରଶାସନ କୁହନ୍ତୁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ସେଫ୍ରେ ରୁହନ୍ତୁ, ଘରେ ରୁହନ୍ତୁ, ଆରାମରେ ରୁହନ୍ତୁ।
ସାର୍, ଆମେ ରୁମରେ ତ ରହୁଛୁ, କିଛି ନାହିଁ ଆମର ସାର୍। ଆପଣ ଜାଣିଛନ୍ତି କେରଳର ଅଧିକତା ଏଇ ବର୍ତ୍ତମାନ ପାଇଁ, ସେଥିପାଇଁ ଆମେ ଚାହୁଁଛୁ ଆମ ଗାଁ।
ନାଇଁ, କେରଳରେ ଯେତେ ବି ଆକ୍ରାନ୍ତ ଅଛନ୍ତି, ଆମେ ଜାଣିଛୁ ଇଣ୍ଡିଆର ସବୁଠାରୁ ଅଧିକା ସଂଖ୍ୟକ ରୋଗୀ କେରଳରେ ଅଛନ୍ତି। କିନ୍ତୁ ଆପଣ ଯଦି ଘରେ ରହିବେ, ସେଫ୍ରେ ରହିବେ। ଘରେ ରହିବେ, ସେଫ୍ରେ ରହିବେ।
ଆମେ ତ ରୁମରେ ଯାଉଛୁ, କିଛି ନାହିଁ ଯେ ଆମେ ଗାଁକୁ ଫେରିବାକୁ ଚାହୁଁଛୁ, ଆମ ବାପା ମାଙ୍କୁ।
ନାଇଁ, ଆପଣ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ହେଲା। ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ତାପରେ ଏଇ ଯେଉଁ ନମ୍ବର ମୋର ଗଲା, ଏଥିରେ ଆପଣଙ୍କ ଡିଟେଲ ଆଡ୍ରେସ୍।
ସାର୍, ଆମର ନବୀନ ପଟ୍ଟନାୟକ ବାବୁଙ୍କୁ ଆମେ ଅନୁରୋଧ କରିବୁ ଆମକୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଟ୍ୱିଟରକୁ ଯାଆନ୍ତୁ, ସେଠି ସିଏମ୍କୁ ସହିତ ଡାଇରେକ୍ଟ ସେଠି ଟ୍ୱିଟର ହ୍ୟାଣ୍ଡେଲରେ ମେସେଜ ଦିଅନ୍ତୁ। ସିଏମ୍ ଓଡ଼ିଶା, ନବୀନ ଓଡ଼ିଶା, ଓଡ଼ିଶା ପୋଲିସ, ସେଠି ମେସେଜ ଦିଅନ୍ତୁ। କିନ୍ତୁ ମୋର ଅନୁରୋଧ, ଆପଣ ଯଦି ସେଠି କିଛି ରହିବାର ଅସୁବିଧା ନାହିଁ, ଖାଇବାର ଅସୁବିଧା ନାହିଁ, ସେଠି ଘର ଭିତରେ ଚୁପଚାପ ରୁହନ୍ତୁ, ହେଲା। ବୁଝିପାରିଲେ?
ଆଜ୍ଞା, ବୁଝିପାରିଲି ସାର୍। ଏଠୁ ଗଲେ କିଛି ଅସୁବିଧା ନାହିଁ ନା?
ଗଲେ ଯିବେ, ଆସିବେ କେମିତି? ଆପଣ ଆସିପାରିବେ କେମିତି? ଆପଣ ଆସିବାକୁ ବାଟ କାହିଁ?
ବସ୍ ଫସ୍ ପୋଲିସ ଷ୍ଟେସନ ରେଜିଷ୍ଟର କରିକି ଏମିତି ଯାଇ ହବନି ସାର୍?
ଆପଣ ସେଠି ଲୋକାଲ ପୋଲିସକୁ ପଚାରନ୍ତୁ, ସେଠି ପରମିସନ୍ ନେଇକି ଆସିପାରିବେ ଯଦି ହେଲା। କାହିଁକିନା ଆପଣ ତିନିଟା, ଚାରିଟା, ପାଞ୍ଚଟା ଷ୍ଟେଟ୍ କଭର କରି ଆସିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ବର୍ଡ଼ର ବର୍ତ୍ତମାନ ସିଲ୍ କରିଛି। ମୁଁ 2-4 ଦିନ ତଳେ ଦେଖୁଥିଲି, ଛତିଶଗଡ଼ ଓଡ଼ିଶା ସୀମା ସିଲ୍ ହେଇଛି। ମୁଁ ଭାବୁଛି ସେମିତି ଆନ୍ଧ୍ର, ଝାଡ଼ଖଣ୍ଡ ସବୁ ସୀମା ସିଲ୍ ହେଇଥିବ। କାହିଁକିନା ଆମର ତ ଲକଡାଉନ୍ କରିବାର ଗୋଟାଏ ମାତ୍ର କାରଣ ହେଲା, ଯିଏ ଯେଉଁଠି ରହୁଛନ୍ତି ସେଇଠି ରହିବେ ଆଉ ରୋଗ ଟ୍ରାନ୍ସମିସନ୍ ହେବନି ଏପଟ ସେପଟ ଏରିଆ, ହେଲା। ଆପଣ ସେଇ ଜିନିଷଟାକୁ ମାନନ୍ତୁ, ଘରେ ରୁହନ୍ତୁ। ଏଇଟା ହେଉଛି ମୋର ଅନୁରୋଧ। ନମସ୍କାର।
ଆଜ୍ଞା ସାର୍।
ଇଏ ଥିଲେ ଭାଇ ଆମର, କେରଳରୁ ଫୋନ୍ କରିଥିଲେ, କେରଳରୁ ମେସେଜ ଦେଇଥିଲେ। ତ ମୁଁ ଆପଣଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା କଲି। ଚିତ୍ତରଞ୍ଜନ ଜେନା ଭାଇ ଧନ୍ୟବାଦ, ଜ୍ଞାନରଞ୍ଜନ ରାୟ ତ ଧନ୍ୟବାଦ, ଆଉ ଆମର ମଣ୍ଟୁ ଦାସଙ୍କ ସହିତ କଥାବାର୍ତ୍ତା କଲି। ଆଦିତ୍ୟ କୁମାର ଦେଇଛନ୍ତି, ଆଉ ଜଣେ ଲେଖିଛନ୍ତି ଫେକ୍ ଫରୱାର୍ଡ଼ ମେସେଜ ଆଉ ଟିକଟକ୍ ଦେଖି ଏମାନେ ଘବରେଇ ଯାଉଛନ୍ତି। ହଁ ଆଦିତ୍ୟ ଭାଇ, ଫେକ୍। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଭିଡ଼ିଓ ତିଆରି କରିବି, ଯେଉଁଟାକି ଅଧଘଣ୍ଟା ଘଣ୍ଟାଟେ ଲାଗିବ ସେ ଭିଡ଼ିଓଟାକୁ ତିଆରି କରିବା ପାଇଁ। ସେଥିରେ ଡିଟେଲ୍ ବୁଝେଇବି ଯେ ଘରେ ରହିବାଟା କାହିଁକି ଦରକାର ଆଉ ବିଶ୍ୱର କେଉଁ କେଉଁ ଜାଗାରେ ଅଛନ୍ତି। ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ଯଦି 60-70% ଲୋକ ଘରେ ରହୁଛୁ, ତଥାପି 80% ଲୋକ ଇନଫେକ୍ଟେଡ଼ ହେବାର ଚାନ୍ସ ଅଛନ୍ତି। କେମିତି ଇନଫେକ୍ଟେଡ଼ର ହେଉଛି, କେମିତି ଆର ମ୍ୟାଥମେଟିକାଲ କାଲକୁଲେସନ୍ ରହୁଛି, ଆଉ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏଥିପାଇଁ ଔଷଧ ବାହାରିଛି କି, ଭ୍ୟାକ୍ସିନ୍ ବାହାରିଛି କି, ଟ୍ରିଟମେଣ୍ଟ କ'ଣ ହେଉଛି କ'ଣ ନାହିଁ, ଏସବୁ ଜିନିଷ ସେଥିରେ ଡିଟେଲ୍ ଇନଫର୍ମେସନ୍ ଦେବି ଆପଣଙ୍କୁ। ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଶ୍ୟାମଦାସ ଲାଇଭ୍ ୟୁଟ୍ୟୁବରେ ଯାଆନ୍ତୁ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ମୁଁ ଛୋଟ ଛୋଟ ଭିଡ଼ିଓ ଛାଡ଼ିବା ପାଇଁ ପ୍ଲାନ୍ କରୁଛି। ଆଉ ଏ ବୋଧେ ଆମର ଲାଇଭ୍ଟାକୁ ମୁଁ ଏଠି ଅତି ଜରୁରୀ ମନେ କଲି ବୋଲି କଲି, ନଚେତ ଏଇ ଲାଇଭ୍ର କିଛି ଆପଣଙ୍କୁ ଦେଖେଇବାର ନାହିଁ। ମୁଁ ବି ଏଇ ଘର ଭିତରେ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବି ଏଇ ଘର ଭିତରେ ବନ୍ଦୀ ହେଇକିରି ଅଛି ଆଉ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ଏକୁଟିଆ ଅଛି, ଏକୁଟିଆ ସବୁ କିଛି କରୁଛି। ଆଉ ଆଦିତ୍ୟନାଥ ଦେଇଛନ୍ତି, ଆଦିତ୍ୟ କୁମାର ଦେଇଛନ୍ତି ଧନ୍ୟ। ସଞ୍ଜୟ କୁମାର ସ୍ୱାଇଁ ଲେଖିଛନ୍ତି, ଆମେ ବି IMT Maneswar ବାଙ୍ଗାଲୋରରେ ରହୁଛୁ, ଧନ୍ୟବାଦ। କ'ଣ କରିବା? ପ୍ଲିଜ୍ କଲ୍ କରନ୍ତୁ। କମଲ ସ୍ୱାଇଁ, ତାଙ୍କର କମଲ ସ୍ୱାଇଁଙ୍କୁ ତାଙ୍କର ନମ୍ବର ଦେଇଥିଲେ, ଆମେ ତାଙ୍କୁ କଥାବାର୍ତ୍ତା କଲୁ। କମଲ ସ୍ୱାଇଁ, ଲଭଲି ସତ୍ୟ, ବିଜୟ ମଲ୍ଲିକ, ଗୟାଧର ପ୍ରଧାନ, ଏ ସମସ୍ତେ ଦେଇଛନ୍ତି ନମ୍ବର। ମୁଁ ଆପଣଙ୍କୁ ଏଇଠି ଲାଇଭ୍ଟାକୁ ରଖୁଛି। ମୁଁ ବର୍ତ୍ତମାନ କାମରେ ଲାଗିବି। ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରୁଛି, ଯେଉଁ ଭିଡ଼ିଓରେ ସମଗ୍ର ବିଶ୍ୱର ପରିସ୍ଥିତି ଆପଣ ଜାଣିପାରିବେ ଆଉ ରୋଗଟା କେମିତି ବ୍ୟାପୁଛି ସେଟାକୁ ଜାଣିପାରିବେ। ଆମର ବର୍ତ୍ତମାନ ଇଣ୍ଡିଆର ପରିସ୍ଥିତି କ'ଣ ଅଛି ତାକୁ ବି ଆପଣ ଜାଣିପାରିବେ। କ'ଣ କରିବା ଦରକାର, କ'ଣ ନ କରିବା ଦରକାର ତାକୁ ଜାଣିପାରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ, ଘରେ ରହିବେ, ଘରୁ ବାହାରିବେନି। ଆଉ ଅତି ଦରକାର ନ ପଡ଼ିଲେ ଘରୁ ବାହାରିବା ଦରକାର ନାହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ସହଯୋଗରେ, ଆପଣଙ୍କର ସ୍ନେହରେ ଆଉ ସଦିଚ୍ଛାରେ ଆମେ ନିଶ୍ଚୟ ଏ ବିପଦକୁ ମୁକାବିଲା କରିପାରିବା। ଆମର ଓଡ଼ିଶା ସରକାର ବର୍ତ୍ତମାନ 1000 ବେଡ଼୍ର କୋଭିଡ଼ ପେସେଣ୍ଟଙ୍କ ପାଇଁ ଗୋଟେ ହସ୍ପିଟାଲଟେ ତିଆରି କରୁଛନ୍ତି। ଆଉ ଓଡ଼ିଶା ସରକାର ବହୁତ କିଛି ଷ୍ଟେପ୍ ନେଉଛନ୍ତି, ଆପଣମାନେ ନିଜ ନିଶ୍ଚୟ ସେଇଟା ବୁଝିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଠି ରଖୁଛି। ନମସ୍କାର।